କିଛି ବ୍ଲଗ୍ ଆସିନି, କାରଣ କାଲି କିଛି ବି ବ୍ଲଗ୍ ବନା ହେଇନି। ମାନେ ଆଜି ଯେଉଁଟାକି ସଣ୍ଡେ ରାତିରେ ମୁଁ ଏଇଟା ସୁଟ୍ କରୁଛି। ଆକ୍ଚୁଆଲି ବହୁତ ଦିନ ପରେ ଏମିତି ସଣ୍ଡେଟେ ଆମକୁ ମିଳିଲା, ମାନେ ଟିକେ mind free, tension free, relax and with family ସମସ୍ତେ ଥିଲୁ। ମାନେ ଆଗରୁ ତ ମୁଁ ପଳେଇଥିଲି ଘରକୁ, ତ ବହୁତ ଷ୍ଟ୍ରେସ୍ ବି ଥିଲୁ ଆଗରୁ, ଘର ଚେଞ୍ଜ ଇଏ ସିଏ, ବହୁତ ଷ୍ଟ୍ରେସ୍ ଦେଇକି ଲାଇଫ୍ ଗତି କରିଛି। ତାପରେ ଗୋଟେ ବହୁତ ଭଲ ସଣ୍ଡେ ଆଜି ଯେଉଁଟାକି ଥିଲା, ଆଉ ୟାକୁ ଆମେ କୁଆଡ଼େ ଯାଇକି କି କ'ଣ କରିକି ଆମେ ୱେଷ୍ଟ କରିବାକୁ ଚାହୁଁନଥିଲୁ। ଫୁଲ୍ ରିଲାକ୍ସ କରିବାକୁ ଚାହୁଁଥିଲୁ, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଥିଲୁ। ତ ଯାହା ସକାଶେ ଆଜି ସକାଳୁ ଉଠିଲୁ ଡେରିରେ, 9ଟା 10ଟା ହେଇଗଲା ଉଠିଲା ବେଳକୁ। ଆଜ୍ ୟୁଜୁଆଲ୍ ସଣ୍ଡେ ରୁଟିନ୍ କଲୁ, ନର୍ମାଲ୍ ସେ ଖାଇବା ବନେଇକି ନର୍ମାଲ୍ ସେ ଖାଇଲୁ। ସେଥିପାଇଁ କିଛି ବି ଆଉ ବ୍ଲଗ୍ ବନେଇନି। କିଛି ଏକ୍ସଟ୍ରା ହେଲେ ସିନା ବ୍ଲଗ୍ ବନେଇବ। ବାସ୍ ଖାଇଲୁ, ରେଷ୍ଟ ନେଲୁ, ଶୋଇଲୁ, କାରଣ ସମସ୍ତଙ୍କୁ ରେଷ୍ଟର ପ୍ରପର୍ ଦରକାର ଥିଲା। ସେ ହଜବେଣ୍ଡ ହୁଅନ୍ତୁ, ମୁଁ ହୁଏ, ଛୁଆ ହୁଏ, ପ୍ରିନ୍ସୁ ହୁଏ, ସମସ୍ତଙ୍କୁ ତ ଗୋଟେ ପ୍ରପର୍ ରେଷ୍ଟ ଡେ ଆଜି ହେଲା। ସେଥିପାଇଁ କିଛି ବି ଆଜି ବ୍ଲଗ୍ ବନେଇନି। ରାତି ଆସିକି 10ଟା ହେଲାଣି। ଭାବିଲି ଛୋଟ ଜିନିଷ ମୁଁ ସେୟାର କରିଦିଏ ଆପଣମାନଙ୍କ ସହିତ, କାରଣ ବହୁତ ଲୋକ ଅଛନ୍ତି ଏମିତି ମୋ ବ୍ଲଗ୍ର ୱେଟ୍ କରିଥାନ୍ତି। ଆଉ ମୋର ତ କମ୍ୟୁନିଟି ପୋଷ୍ଟ ଆସିନି ଯେତେବେଳେ ଯାଏ, ତ କମ୍ୟୁନିଟିରେ ପୋଷ୍ଟ କରିଦେବି ବୋଲିକି। ତ ସେଇଥିପାଇଁ ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇଦିଏ ବୋଲିକି। କାଲି ଗୋଟେ ପ୍ରପର୍ ଭଲସେ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍। ମୋ ପୁରୁଣା ବ୍ଲଗ୍ସ ଗୁଡ଼ାକ ଏନ୍ଜୟ କରିପାରିବେ, ଯେଉଁ ବ୍ଲଗ୍ସ ଗୁଡ଼ାକ ଆପଣ ଦେଖିନାହାନ୍ତି ସେଗୁଡ଼ାକ ଦେଖିପାରିବେ। ଆଉ ବହୁତ ଲୋକ କ'ଣ କରୁଛନ୍ତି, ମୋ ବ୍ଲଗ୍ସ ଦେଖୁଛନ୍ତି, ଭଲ ଲାଗୁଛି ବୋଲି ଆପଣମାନେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବି ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଟିକେ ଉପରକୁ ଆଗକୁ ଯାଇପାରେ, ମୋ ଚ୍ୟାନେଲଟା ଟିକେ, ଆମ ଚ୍ୟାନେଲଟା ଟିକେ ଉପରକୁ ଯାଇପାରୁ। ସୋ ନୂଆ ଯଦି ଚ୍ୟାନେଲରେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। କାଲି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Keep watching, keep rocking.